ରାମନାଗୁଡ଼ା କଲ୍ୟାଣ ମଣ୍ଡପଠାରେ ବ୍ଲକ ସ୍ତରୀୟ ଗୁର୍କା ମହୋତ୍ସବ 2025 ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ପଞ୍ଚାୟତ ପରି ଜିଲ୍ଲା ସ୍ତରରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା କଲ୍ୟାଣ ମଣ୍ଡପରେ ବ୍ଲକ ସ୍ତରୀୟ ଗୁର୍କା ମହୋତ୍ସବ 2025 ଲୋକକଳା ମହୋତ୍ସବ ରାମନାଗୁଡ଼ା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏନେଇ ପ୍ରଥମେ ବ୍ଲକ କାର୍ଯ୍ୟାଳୟଠାରୁ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଏକ ସାଂସ୍କୃତିକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହାପରେ କଲ୍ୟାଣ ମଣ୍ଡପଠାରେ ଦୀପ ପ୍ରଜ୍ୱଳନ ହୋଇ ସଭା ଆରମ୍ଭ ହୋଇଥିଲା। ଏଥିରେ ନିମନ୍ତ୍ରିତ ଅତିଥିମାନେ ଲୋକକଳାକୁ ନେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ତାପରେ ବିଶିଷ୍ଟ ଲୋକକଳା କଳାକାରଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରମାନେ ଗୁର୍ଖା ନୃତ୍ୟ, ଦେଶିଆ ନୃତ୍ୟ, ବିଭିନ୍ନ ପାରମ୍ପରିକ ନୃତ୍ୟ, ସଂକୀର୍ତ୍ତନ, ଲୋକନାଟ୍ୟ ପରିବେଷଣ ହୋଇଥିଲା। ସୁଦୂର କେନ୍ଦ୍ରାପଡ଼ାଠାରୁ ଆସିଥିବା କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
ଆମର ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ଲୋକ କଳାକୁ ଆମେ ବୁର୍ଖା ବୋଲି ନାଁ ଦେଇଛୁ, ଯୋଉଟା କି ବହୁ ପୁରାତନ ସମ୍ପ୍ରଦାୟରୁ ରହି ଆସିଥିଲା ସେ ନାଁଟା। ଆମର ଯୋଉ କଳାର ବିଭିନ୍ନ ଅଙ୍ଗ ଭଙ୍ଗୀ ଆଉ ତାଙ୍କର ଯୋଉ ମ୍ୟୁଜିକାଲ ବାଦ୍ୟଯନ୍ତ୍ର, ଏଇସବୁ ଦେଖିଲେ ତାଙ୍କୁ ସେହିପରି ନାମକରଣ କରାଯାଇଛି, ଯୋଉଟା କି ବୁର୍ଖା ଲୋକ କଳା ଭାବେ ଆମେ ନାମିତ କରିଛୁ।
ସ୍ଥାନୀୟ ଅଞ୍ଚଳର ଯୋଉ ଲୋକକଳା କଳାକାର ମାନେ ଅଛନ୍ତି, ସେମାନେ ଆଜି ସେମାନଙ୍କର କଳା ପ୍ରଦର୍ଶନ କରିବେ ଏବଂ ଏଇ ଯୋଉ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଏଇଠାରୁ ରାୟଗଡ଼ା ଜିଲ୍ଲାର ରାମନାଗୁଡ଼ା ବ୍ଲକ ଠାରୁ ଆରମ୍ଭ ହେଲା। ଏହାପରେ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ଏବଂ ଏହାପରେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ ମହା ଧୁମଧାମରେ ଅନୁଷ୍ଠିତ କରାଯିବ।
ଆଞ୍ଚଳିକ ଭାଷା, ଲୋକକଳା, ସଂସ୍କୃତି ଓ ପ୍ରଚାର ପ୍ରସାର ସହ ସ୍ଥାନୀୟ ଲୋକକଳା କଳାକାରକୁ ଉତ୍ସାହିତ କରିବା ସହ ମଞ୍ଚ ପ୍ରଦାନ କରିବା ଏବଂ ବିଶିଷ୍ଟ ବରିଷ୍ଠ କଳାକାରଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପଞ୍ଚାୟତ ପରି ଜିଲ୍ଲା ସ୍ତରରେ ମହା ଆଡ଼ମ୍ବରରେ ପାଳନ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ଗୁଣପୁର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ମୁଖ୍ୟ ବକ୍ତା ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରବିଶଙ୍କର ଗମାଙ୍ଗ ଓ ସମ୍ମାନିତ ଅତିଥି ଭାବେ ରାମନାଗୁଡ଼ା ଜିଲ୍ଲା ପରିଷଦ କ ଜୋନ୍ ଶ୍ରୀଧର ତାଙ୍ଗୁଡୁ, ପୂର୍ବତନ ରାମନାଗୁଡ଼ା ମଣ୍ଡଳ ସଭାପତି ଚିନା କଣ୍ଡାଗରି, ବର୍ତ୍ତମାନର ଦୁଇ ମଣ୍ଡଳ ସଭାପତି ଶ୍ରୀନିବାସ ପଣ୍ଡା ଓ ଧନୁର୍ଜୟ ବେହେରା, ସମିତି ସଭ୍ୟା ଜି ଗୁଲୁମୁଣ୍ଡାର ଗୁମସା ଗୁରୁ, ସରପଞ୍ଚ ସୁଣ୍ଡିଧାମୁଣି ଭାସ୍କର ମାଣ୍ଡାଙ୍ଗି, ରାୟଗଡ଼ା ଜିଲ୍ଲା କଳାକାର ମହାସଂଘ ଜିଲ୍ଲା ସଭାପତି ସୁପ୍ରୀତ ସନ୍ତୋଷ ବଜରା, କୁଚେନ୍ଦ୍ରୀ ସରପଞ୍ଚ ତଥା ରାମନାଗୁଡ଼ା ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି ରମେଶ ଶବର, ସମ୍ପାଦିକା ପ୍ରିୟଦର୍ଶିନୀ ହୁଇକା, ସାଧାରଣ ସମ୍ପାଦକ ଇ ଗୌରୀଶଙ୍କର, ଉପସଭାପତି ଗୁପ୍ତେଶ୍ୱର ଶିକା, କୋଷାଧ୍ୟକ୍ଷ ମାନସୀ ମେଲାକା, ମ୍ୟାନେଜର ସିଦ୍ଧାର୍ଥ ମଲ୍ଲିକ, ରାୟଗଡ଼ା ଜିଲ୍ଲା କଳାକାର ମହାସଂଘର ରାମନାଗୁଡ଼ା ବ୍ଲକ ସଭାପତି କୃଷ୍ଣ ଶବର, ସମ୍ପାଦକ ଧର୍ମାରାଓ ମୁଟିକା ଉପସ୍ଥିତ ରହି କଳାକାରଙ୍କୁ ଉତ୍ସାହିତ କରିଥିଲେ। ଏଥିରେ 500ରୁ ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ।
ରାୟଗଡ଼ା ଜିଲ୍ଲାରେ କଳାକାର ବନ୍ଧୁ ମାନଙ୍କର ନିଶ୍ଚୟ ଉନ୍ନତି ହେବ, ଶୁଭକାମନା ମୁଁ ଜଣାଉଛି। ଆଉ ବିଶେଷ କରି ରାୟଗଡ଼ା ଏ ଯୋଉ କୁଜୁନ୍ଦ୍ରୀର ଯୋଉମାନେ ଭାଇମାନେ ସବୁ କରିଥିଲେ ଆମର ରାମ କଣ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।